ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଜାଣିବା ଆମ୍ବ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣିବା ଆମ୍ବ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ଆମ୍ବ ଖାଇଲେ ଆମର ବ୍ଲଡ଼ ସୁଗାର ଲେବୁଲ କଣ୍ଟ୍ରୋଲ ହୋଇଥାଏ, ଡାଇଜେସନ୍ ପାଇଁ ବହୁତ ଲାଭ ହୋଇଥାଏ। ଆମ୍ବ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଆମ ଶରୀରରେ ଇମ୍ୟୁନିଟି ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ଆମ୍ବ ସାହାଯ୍ୟ ମଧ୍ୟ କରିଥାଏ। ଆମ୍ବ ଖାଇଲେ ଆମର ବିଭିନ୍ନ ପ୍ରକାରର ରୋଗ ଭଲ ହୋଇଥାଏ, ଯେପରି constipations, hypertension, cancer, HIV, heart disease, ଆଖିର ରୋଗ, ଆଣ୍ଠୁଗଣ୍ଠିରେ ହୋଇଥିବା ଅସୁବିଧା, ଆଜମା, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ଆମ୍ବ ଆମ ଶରୀରରୁ କୋଲେଷ୍ଟ୍ରଲ ଲେବୁଲ କମ୍ କରିବାରେ ସାହାଯ୍ୟ କରିଥାଏ। ଆମ୍ବ ଖାଇଲେ ଆମର ଡିପ୍ରେସନ୍ କମିଥାଏ। ଆପଣଙ୍କୁ ଯଦି ରାତିରେ ଠିକ୍ସେ ନିଦ ହେଉନାହିଁ, ତାହା ମଧ୍ୟ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅଧିକ ମାତ୍ରାରେ ଆମ୍ବ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯେପରି କାଜୁ କିମ୍ବା ପିସ୍ତା ବାଦାମ ଖାଇଲେ ଆମର ଏଲର୍ଜି ହେବାର ସମ୍ଭାବନା ରହିଛି। ସେହିପରି ଯଦି ଆପଣଙ୍କୁ କାଜୁ କିମ୍ବା ପିସ୍ତା ବାଦାମରୁ କୌଣସି ପ୍ରକାରର ଏଲର୍ଜି ଅଛି, ତାହେଲେ ଆପଣ ଖାଇବେନି, କାରଣ କାଜୁ ଏବଂ ପିସ୍ତା ବାଦାମରୁ ଯେଉଁ ଏଲର୍ଜି ହେଉଛି, ସେହି ଅଂଶରେ ଆମ୍ବ ଖାଇଲେ ମଧ୍ୟ ସେହି ଅସୁବିଧା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣ ଅଳ୍ପ ମାତ୍ରାରେ ଆମ୍ବ ଖାଆନ୍ତୁ, ନହେଲେ ଆପଣଙ୍କର ଡାଇବେଟିସ୍ ବଢ଼ିଯିବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ଯଦି କିଡ଼ନୀରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ଆମ୍ବ ନ ଖାଇବା ଉଚିତ, କାରଣ କିଡ଼ନୀରେ ହୋଇଥିବା ଅସୁବିଧା ବଢ଼ିଯାଇପାରେ। ତେବେ ଫ୍ରେଣ୍ଡସ୍, ଆମ୍ବ ଖାଇବାର କିଛି ଭଲ ଗୁଣ ରହିଥିବା ବେଳେ ଆଉ କିଛି ଖରାପ ଗୁଣ ମଧ୍ୟ ରହିଥାଏ। ତେବେ ଆପଣ ସତର୍କତା ଅବଲମ୍ବନ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।